ପ୍ରତିରକ୍ଷା କ୍ଷେତ୍ରରେ ବିଶ୍ୱର ନମ୍ବର 2 ବନାମ 22। ସୁପର ପାୱାର ରଷିଆ ସହିତ ଟକ୍କର ଦେଉଛି ଛୋଟିଆ ରାଷ୍ଟ୍ର ୟୁକ୍ରେନ୍। ଏବେର ଯୁଦ୍ଧ ସ୍ଥିତି ଭିତରେ ଚର୍ଚ୍ଚା, କ'ଣ ରୁଷିଆର ବିଶାଳ ସାମରିକ ଶକ୍ତିକୁ ମୁକାବିଲା କରିପାରିବ ୟୁକ୍ରେନ୍? ଉତ୍ତର ଯାହା ବି ହେଉନା କାହିଁକି, ପୁଟିନଙ୍କ ନିଷ୍ପତ୍ତି ଆଗରେ କିନ୍ତୁ ମୁଣ୍ଡ ନୁଆଇନି ୟୁକ୍ରେନ୍। ଏବେ ନଜର ପକାନ୍ତୁ ଦୁଇ ଦେଶର ସାମରିକ ଶକ୍ତିର ତୁଳନାତ୍ମକ ଚିତ୍ର ଉପରେ। ରୁଷ ପାଖରେ 8,50,000 ସୈନ୍ୟ ଥିବାବେଳେ ୟୁକ୍ରେନ୍ ପାଖରେ ରହିଛି ମାତ୍ର 2,50,000 ସୈନ୍ୟ। ରୁଷ ପାଖରେ 12,500 ଯୁଦ୍ଧ ଟ୍ୟାଙ୍କ ରହିଥିବା ବେଳେ ୟୁକ୍ରେନ୍ ପାଖରେ ଅଛି ମାତ୍ର 2600 ଯୁଦ୍ଧ ଟ୍ୟାଙ୍କ। ରୁଷ ସେନା ପାଖରେ ଯୁଦ୍ଧ ବାହନ ସଂଖ୍ୟା 30,000ରୁ ଅଧିକ, କିନ୍ତୁ ୟୁକ୍ରେନ୍ ପାଖରେ ଅଛି ମାତ୍ର 12,000। ରୁଷ ସେନା ପାଖରେ ତୋପ ସଂଖ୍ୟା 14,000 ରହିଥିବା ବେଳେ ୟୁକ୍ରେନ୍ ପାଖରେ ଅଛି 3000ରୁ ସାମାନ୍ୟ ଅଧିକ। ବାୟୁସେନା କ୍ଷମତା ଦୃଷ୍ଟିରୁ ୟୁକ୍ରେନ୍ ରୁଷିଆର ଆଦୌ ସମକକ୍ଷ ନୁହେଁ। ରୁଷିଆ ନିକଟରେ 4100 ଏୟାରକ୍ରାଫ୍ଟ ରହିଥିବା ବେଳେ ଲଢୁଆ ବିମାନ ସଂଖ୍ୟା 772। ତେବେ ୟୁକ୍ରେନ୍ର 318 ଏୟାରକ୍ରାଫ୍ଟ ଭିତରୁ ଲଢୁଆ ବିମାନ ସଂଖ୍ୟା ମାତ୍ର 69। ସେଭଳି ରୁଷ ବାୟୁସେନା ନିକଟରେ 544ଟି ଲଢୁଆ ହେଲିକପ୍ଟର ଥିବାବେଳେ ୟୁକ୍ରେନ୍ର ଅଛି ମାତ୍ର 34ଟି ଲଢୁଆ ହେଲିକପ୍ଟର। ନୌସେନାର ସାମର୍ଥ୍ୟ କ୍ଷେତ୍ରରେ ୟୁକ୍ରେନ୍ଠାରୁ ବେଶ୍ ଆଗରେ ରୁଷିଆ। ଗୋଟିଏ ଏୟାରକ୍ରାଫ୍ଟ କ୍ୟାରିୟରକୁ ମିଶାଇ ରୁଷର ଯୁଦ୍ଧପୋତର ସଂଖ୍ୟା 600 ରହିଥିବା ବେଳେ ୟୁକ୍ରେନ୍ ପାଖରେ ରହିଛି ମାତ୍ର 38ଟି ଯୁଦ୍ଧପୋତ। ସେହିଭଳି 70ଟି ବୁଡ଼ା ଜାହାଜକୁ ନେଇ ରୁଷିଆ ନୌସେନା ବେଶ୍ ଶକ୍ତିଶାଳୀ ଥିବାବେଳେ ୟୁକ୍ରେନ୍ର ଗୋଟିଏ ହେଲେ ବି ବୁଡ଼ା ଜାହାଜ ନାହିଁ। ତେବେ ୟୁକ୍ରେନ୍ ଆମେରିକାଠାରୁ ହାସଲ କରିଥିବା କିଛି ଆଣ୍ଟି ଟ୍ୟାଙ୍କ ମିସାଇଲ୍ ରଖିଛି, ଯାହା ରୁଷୀୟ ଟ୍ୟାଙ୍କଗୁଡ଼ିକୁ ଟାର୍ଗେଟ କରିବାରେ କ୍ଷମତା ରଖେ, ଯାହାକୁ ଜଣେ ସୈନିକ ନିଜ କାନ୍ଧରୁ ନିକ୍ଷେପ କରି ଯୁଦ୍ଧ ଟ୍ୟାଙ୍କକୁ ଧ୍ୱଂସ କରିପାରିବ। ସେପଟେ ଆନ୍ତର୍ଜାତିକ ଅସ୍ତ୍ରଶସ୍ତ୍ର କାରବାର ଉପରେ ନଜର ରଖୁଥିବା Stockholm International Peace Research Institute ବା ସିପ୍ରିର ସୂଚନା ଅନୁସାରେ 2020ରେ ରୁଷିଆର ବାର୍ଷିକ ପ୍ରତିରକ୍ଷା ଖର୍ଚ୍ଚ 61.7 ବିଲିୟନ ଡଲାରରେ ପହଞ୍ଚିଥିବା ବେଳେ ୟୁକ୍ରେନ୍ ପ୍ରତିରକ୍ଷା ଏହାଠାରୁ 10 ଗୁଣା କମ୍, ଅର୍ଥାତ୍ 5.9 billion dollar. Bureau report,